ମୋ ନାଁ ସୌମ୍ୟରଞ୍ଜନ ପ୍ରଧାନ। ମୁଁ ଓଡିଶା ପତିତ ଉଦ୍ଧାର ସମିତିର ପ୍ରୋଜେକ୍ଟ ମ୍ୟାନେଜର ଭାବେ କାମ କରୁଛି। ବାତ୍ୟା ପାଇଁ ଆମର ଅର୍ଗାନାଇଜେସନ୍ ଯିଏ ସେକ୍ରେଟାରୀ ଆଭାରାଣୀ ଚୌଧୁରୀ, ସେ ବହୁତ ଚିନ୍ତିତ ଅଛନ୍ତି। ଆଉ ତାଙ୍କ ଡିରେକ୍ସନ୍ ଏବଂ ଆମର ଭୁବନେଶ୍ୱର ମହାନଗର ନିଗମର କମିଶନରଙ୍କ ଡାଇରେକ୍ସନରେ ଆମର ଏଇ ବର୍ତ୍ତମାନ ସଚେତନତା କରାଯାଉଛି। ରାସ୍ତାରେ କେହି ଯେଉଁ ଲେବର ଲୋକମାନେ ଶୋଉଛନ୍ତି, ତାଙ୍କୁ କେମିତି ଆମେ ଆଶ୍ରୟସ୍ଥଳୀକି ନେବୁ, ତାଙ୍କୁ ସଚେତନତା କରାଯାଉଛି। ଆଉ ଯେଉଁମାନେ ID ରହିଲେ କିମ୍ବା ଯେଉଁମାନେ ଭିକ୍ଷୁକ ରହୁଛନ୍ତି, ସେମାନଙ୍କୁ ସାଧାରଣ ଲୋକମାନେ କ'ଣ କରୁଛନ୍ତି ନା 10 ଟଙ୍କା ଦେଇ ତାଙ୍କୁ ସେଇ ରାସ୍ତା କଡ଼ରେ ଛାଡ଼ି ଦେଇ ଯାଉଛନ୍ତି। ତ ସେମାନଙ୍କୁ ଆମେ ବୁଝାସୁଝା କରି ତାଙ୍କୁ ଆମେ ନେଇ ଆଶ୍ରୟସ୍ଥଳୀ, ଆମର ବେଗର ରିହାବିଲିଟେସନ୍ ଅଛି, ସେଠାରେ ଆମେ ଥଇଥାନ କରୁଛୁ। ତାଙ୍କର ଖାଇବା, ସ୍ୱାସ୍ଥ୍ୟ, ମାନେ ସବୁକିଛି ତାଙ୍କର ବନ୍ଦୋବସ୍ତ କରାହେଇଛି। ଆଉ ଆମ ଅର୍ଗାନାଇଜେସନ୍ ତରଫରୁ ବି ବହୁତ କିଛି କ୍ୟାମ୍ପ କରାହେଇ ସଚେତନତା କରାହେଉଛି, ଯେମିତିକି ମୋବିଲାଇଜେସନ୍, ଲିଫଲେଟ୍ ବଣ୍ଟା ଚାଲିଛି। ଆଉ ସବୁ ଛକ, ଜନପୂର୍ଣ୍ଣ ସ୍ଥାନରେ ଆମର କ୍ୟାମ୍ପ କରାଯାଇ ଆଉ ଆମ ପିଲାମାନଙ୍କ ସହିତ ଆମ ଅର୍ଗାନାଇଜେସନ୍ ଭଲେଣ୍ଟିୟର ସବୁ ମିଶିକରି ଏଇ ବାତ୍ୟା ପାଇଁ ସଚେତନତା ଲୋକମାନଙ୍କୁ କରାଯାଉଛି। କାର୍ଯ୍ୟକ୍ରମ ରହିଛି ଯେ ବାତ୍ୟା ହେବା ପୂର୍ବରୁ ଆମେ କେମିତି ସେ ଲୋକମାନଙ୍କୁ ନେଇ ଆମେ ସୁରକ୍ଷିତ ଭାବେ ତାଙ୍କୁ ଆମେ ଆଶ୍ରୟସ୍ଥଳୀରେ ରଖିଦେବୁ, ଆଉ ତାଙ୍କୁ ସୁରକ୍ଷିତ ଭାବେ ରଖିବା, ତାଙ୍କ ଯେଉଁମାନଙ୍କର ଘରକୁ ଯିବାର ଅଛି ତାଙ୍କର ବନ୍ଦୋବସ୍ତ କରାଇବା। ଆଉ ଭିକ୍ଷୁକମାନେ ଯେଉଁମାନେ ରାସ୍ତା କଡ଼ରେ ଶୋଉଛନ୍ତି ଛୋଟ ଛୁଆମାନଙ୍କୁ ଧରିକି, ସେମାନଙ୍କୁ ବୁଝାସୁଝା କରି ଆମେ ଆଗ ତାଙ୍କୁ ଥଇଥାନ କରିବାର ବନ୍ଦୋବସ୍ତ କରାଯାଇଛି।
ମୁଁ କାଶୀନାଥ ନାୟକ, ମୁଁ ଓଡିଶା ପତିତ ଉଦ୍ଧାର ସମିତିର କେୟାରଟେକର ଅଛି। ଆମେ ତ ଫାଷ୍ଟ ସେମାନଙ୍କୁ ଦେଖୁଛୁ ଯେ କେଉଁ ଜାଗାରେ ଲୋକ ଶୋଇଛନ୍ତି। ଆମ ପାଖକୁ ଖବର ଆସିଲା ମାନେ ଆମେ ସାଙ୍ଗେ ସାଙ୍ଗେ ସେ ଜାଗାରେ ଯାଇକି ପହଞ୍ଚୁଛୁ। ସେ ଜାଗାରେ ଫାଷ୍ଟ ଦେଖୁଛୁ ଲୋକର କଣ୍ଡିସନ୍ କେମିତି। ତାପରେ ସେ ଜାଗାରୁ ଆମେ ତାଙ୍କୁ ରେସ୍କ୍ୟୁ କରି ସେମାନଙ୍କୁ ହୋମ୍କୁ ନେଇ ସେମାନଙ୍କର ମେଡ଼ିକାଲ, ସେମାନଙ୍କର ଖାଇବା ପିଇବା ସବୁ ପ୍ରକାର ସୁବିଧା କରି ସେମାନଙ୍କୁ ରଖାଯାଉଛି। ଏବେ ବାତ୍ୟା ଆସିବା ଯେବେ, ଏବେ ଯେଉଁ ବାତ୍ୟା ଆସୁ 23, 24, 25, 3 ଦିନ ପାଇଁ ଆମ ମ୍ୟାଡ଼ାମ୍ ଆଭାରାଣୀ ଚୌଧୁରୀ ଯିଏ ଅଛନ୍ତି, ଓଡିଶା ପତିତ ଉଦ୍ଧାର ସମିତିର ସେକ୍ରେଟାରୀ, ସେ ପୁରା ଆଲର୍ଟ ଅଛନ୍ତି ବର୍ତ୍ତମାନ। ଫାଷ୍ଟ ସେମାନେ ଯେତେବେଳେ ମଦ ପିଅନ୍ତି, ସେମାନେ ତ କାହାକୁ ଚିହ୍ନି ବି ପାରନ୍ତି ନାହିଁ, ନିଶା ଆସକ୍ତ ଅବସ୍ଥାରେ ରୁହନ୍ତି। ତାଙ୍କର ସେ ନମ୍ବର ଯେତେବେଳେ ନିଶା ଛାଡ଼େ, ସେମାନଙ୍କ ପାଖରୁ ନମ୍ବର ମିଳେ। ଯେଉଁମାନେ ଅଛନ୍ତି ମେଣ୍ଟାଲିଟି ଲୋକ ବି ଆମେ ଉଠାଉଛୁ ପ୍ରାୟ। ସେମାନେ ମେଡ଼ିସିନ ପତ୍ର ଦେଲା ପରେ ସେମାନେ ଭଲ ହୁଅନ୍ତି, ଘରର ଠିକଣା ଦିଅନ୍ତି, ନମ୍ବର ଦିଅନ୍ତି, ତାପରେ ଆମେ କଣ୍ଟାକ୍ଟ କରି ତାଙ୍କ ଘରମାନଙ୍କୁ ଛାଡ଼ୁ।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।